ବାଲେଶ୍ୱରର ଗର୍ବ ଗୌରବ ଉଭୟ ବିର୍ଲାଟାୟାର୍ସ ଓ ଇସ୍ପାତ ଏଲୟଜଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ପାଇଁ ଚରମ ନିଷ୍ପତ୍ତି। ଜିଲ୍ଲାର ସ୍ୱାର୍ଥ ରକ୍ଷା ପାଇଁ 14ରୁ ଆରମ୍ଭ ହେବ ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲାର ଆର୍ଥିକ ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉତ୍ତର ଓଡ଼ିଶାର ଦୁଇ ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲାଟାୟାର୍ସ ଓ ବାଲେଶ୍ୱର ଏଲୟଜ ବନ୍ଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲାର ସଚେତନଶୀଳ ବ୍ୟକ୍ତିମାନେ। ଏହି ଦୁଇ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 14 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ଯୁବନେତା ବିକ୍ରମ ପଣ୍ଡା ଓ ତାଙ୍କର ସହଯୋଗୀମାନେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବନେତା ବିକ୍ରମ ପଣ୍ଡା, ବିକାଶ ଫାଡ଼ି, କୃଷକ ନେତା ଅରୁଣ ଜେନା ପ୍ରମୁଖ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ଶିଳ୍ପାୟନ କ୍ଷେତ୍ରରେ ଉପୁଜିଥିବା ଦୁସ୍ଥ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲାର ଆର୍ଥିକ ଉନ୍ନତି ସାଙ୍ଗକୁ ବେକାରୀ ସମସ୍ୟା ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦୁଇ ଶିଳ୍ପାନୁଷ୍ଠାନ ବିର୍ଲାଟାୟାର୍ସ ଓ ବାଲେଶ୍ୱର ଆଲଏଜ୍ ଗତ କିଛି ବର୍ଷ ଧରି ରୁଗ୍ଣ ହେବା ସହ ଏବେ ବନ୍ଦ ହୋଇଯାଇଛି। 5000ରୁ ଅଧିକ ଶ୍ରମିକ ଏବେ ଦାଣ୍ଡରେ ଭିକାରୀ ସାଜିଛନ୍ତି। ଇତିମଧ୍ୟରେ ବହୁ ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ କ୍ଷମତାକୁ ଆସିଲେଣି, ମାତ୍ର ଦୁଇ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ନେଇ କେହି ଟିକିଏ ହେଲେ ଉଦ୍ୟମ କରିନାହାନ୍ତି। ତୁରନ୍ତ ସରକାର ଏ ବାବଦରେ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 14 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ ପାଇଁ ଯୁବନେତା ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି। ଜିଲ୍ଲାର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଭିଯାନକୁ ସଫଳ କରିବା ନିମନ୍ତେ ପ୍ରତ୍ୟେକ ବର୍ଗରୁ ସହଯୋଗ ପାଇଁ ସେ ନିବେଦନ କରିଛନ୍ତି।
କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ 2010 ପରେ ଉଭୟ ଦୁଇଟା ବୃହତ ଶିଳ୍ପ ଥିଲା, ବିର୍ଲାଟାୟାର ଆଉ ଇସ୍ପାତ ଏଲୟଜ, ଇଏ ବନ୍ଦ, ମାନେ ୟାର କ୍ଷତି ହେବା ଆରମ୍ଭ ହେଲା, ଯେଉଁଥିରେ କିଛି ରାଜନୈତିକ ନେତା ମଧ୍ୟ ତାକୁ ଏକ୍ସପ୍ଲୋଏଟ୍ କଲେ ଏବଂ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ କାରଖାନାକୁ ୟୁଜ୍ କଲେ, ଯାହାଫଳରେ ଆଜି ହଜାର ହଜାର ଶ୍ରମିକ ବେକାର ହେଇଛନ୍ତି, ଦୁଇଟା ଇଣ୍ଡଷ୍ଟ୍ରି ବନ୍ଦ ହେଇଛି। ଆମେ ଭାବୁଥିଲୁ ଯେ ଯେଉଁମାନେ ବାଲେଶ୍ୱର ନିର୍ବାଚିତ ହେଇଛନ୍ତି ଉଭୟ ସଂସଦ ଏବଂ ବିଧାନସଭାକୁ, ସେମାନେ ବାଲେଶ୍ୱର ସ୍ୱାର୍ଥ ରକ୍ଷା ପାଇଁ ନିଶ୍ଚୟ ଲଢ଼ିବେ ଏବଂ ମୋତେ ଲାଗୁଛି ରାଜ୍ୟ ସରକାର ମଧ୍ୟ ଶିଥିଳ ହେଇଯାଇଛନ୍ତି, ଯେଉଁମାନେ ଯାଇଛନ୍ତି ବିଧାନସଭାକୁ ସେମାନେ ମଧ୍ୟ ଶିଥିଳ। ତେଣୁ ଆଜି ବାଲେଶ୍ୱର ନାଗରିକ ହିସାବରେ ବାଲେଶ୍ୱର ଯୁବକ ଯୁବତୀମାନଙ୍କର ଭବିଷ୍ୟତକୁ ନେଇ ଯେତେବେଳେ ସଂଶୟ ଉଠୁଛି, ପ୍ରଶ୍ନବାଚୀ ଉଠୁଛି ତାଙ୍କର ଏମ୍ପ୍ଲୟମେଣ୍ଟକୁ ନେଇକି, ଆଜି ଆମେ ଚୁପ୍ ବସିବା ପାଇଁ ମୁଡ୍ରେ ନାହୁଁ। ତେଣୁ ଆସନ୍ତା 14 ତାରିଖ ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ଶିଶୁ ଦିବସ, ଜିଲ୍ଲାପାଳଙ୍କ ପରିସରରେ ଆମରଣ ଅନଶନ, ଦିବାରାତ୍ର ଆମରଣ ଅନଶନ ପାଇଁ ଆମେ ଯାଉଛୁ ଏବଂ ଯେତେ ପର୍ଯ୍ୟନ୍ତ ଏ କାରଖାନା ଖୋଲିବାର କୌଣସି ଠୋସ୍ ପ୍ରତିଶ୍ରୁତି, ଠୋସ୍ ପଦକ୍ଷେପ ଆମକୁ ଦେଖା ନଯିବ, ଆମେ ଅନୁଭବ ନ କରିପାରିବା, ସେତେ ପର୍ଯ୍ୟନ୍ତ ସେ ଆମରଣ ଅନଶନ ଚାଲିବ। ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ, ଯୁବକ ଯୁବତୀ, ମହିଳା, ଛାତ୍ର ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ, ଏକ ବିର୍ଲାଟାୟାର ଇସ୍ପାତ ଏଲୟଜକୁ ଖୋଲିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, କମ୍ପାନୀ ମାଲିକ ଉପରେ ଚାପ ପ୍ରୟୋଗ କରିବା। କାହିଁ ଆମରି ମାଟି, ଆମରି ପାଣି, ଆମରି ପବନ ନେଇକି ସେମାନେ କୋଟି କୋଟି ଟଙ୍କା ଇନକମ୍ କରିକି ନେଇକି ଯାଇଛନ୍ତି। ତେଣୁ ବାଲେଶ୍ୱରର ଯୁବକ ଯୁବତୀଙ୍କ ଭବିଷ୍ୟତ ପାଇଁ ଆମେ 14 ତାରିଖରୁ ଆମରଣ ଅନଶନକୁ ଯାଉଛୁ। ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ପ୍ରତିଶ୍ରୁତି ଆଉ ଠୋସ୍ ପ୍ରତିଶ୍ରୁତି ଫରକ ଅଛି। ମୁଁ ଜାଣିନି ଯେ ବିର୍ଲାଟାୟାର ଇସ୍ପାତ ଏଲୟଜ ଖୋଲିବା ପାଇଁ ଯିଏ ବି ଆନ୍ଦୋଳନକୁ ଯାଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି, କିନ୍ତୁ ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ, ଏମିତି ଆନ୍ଦୋଳନ ହେବ ଯୋଉଟାକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ, ସେଭଳିଆ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ଯୋଉ ଚରମ ନିଷ୍ପତ୍ତି ଯାହାକୁ କୁହାଯାଏ, ଯେତେ ପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରତିଶ୍ରୁତି, ଠୋସ୍ ପଦକ୍ଷେପ ଆମେ ଦେଖିପାରିବୁନି, ସେତେ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଚାଲିବ। ଏବଂ ମୋ ମାନେ ଦୃଢ଼ ଆଶାବାଦୀ ଏବଂ ବିଶ୍ୱାସ, ସମସ୍ତ ବିଶ୍ୱାସ ଅଛି ଯେ ଏଇ ଯୋଉ ଆମରଣ ଅନଶନ ହେବ, ଇଏ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ସରକାରଙ୍କ ଉପରେ ଏହାର ସୁଦୂର ପ୍ରଭାବ ପ୍ରସାର ପଡ଼ିବ ଏ କାରଖାନା ଖୋଲିବା।
ଅନ୍ୟମାନଙ୍କ ମଧ୍ୟରେ ଦୁକୁଲ ଘଡ଼େଇ, ସୁଶାନ୍ତ ରଣା, ମନୋଜ କୁମାର ନାୟକ, ସଂଯୁକ୍ତା ରାଣୀ ବେହେରା, ସାହେବା ଅକ୍ତର, ବିନୀତା ନାୟକ, ଅନିତା ଜେନା, ପ୍ରତିମା ପଣ୍ଡା, ହୃତିକ ନାୟକ, ଶେଖ ଅରଫାନ, କାର୍ତ୍ତିକେଶ୍ୱର ମାଝୀ, ଚିତ୍ତରଞ୍ଜନ ନାୟକ, ସୃଷ୍ଟିଧର ଜେନା, ଜ୍ଞାନେନ୍ଦ୍ର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।